ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ଜାନୁଆରୀ 26, ଆମ ଦେଶର ରିପବ୍ଲିକ୍ ଡେ। ତ ଦେଶର ସମସ୍ତ ମାନେ ଜନସାଧାରଣ, ସମସ୍ତ ବ୍ୟକ୍ତିକି, ସମସ୍ତଙ୍କୁ ମୋ ତରଫରୁ ମାନେ ରିପବ୍ଲିକ୍ ଡେର ହାର୍ଦ୍ଦିକ ଅଭିନନ୍ଦନ। ତ specially Indian Army, Indian Air Force, Indian Naval, ଯେତକ ସୁରକ୍ଷା ବାହିନୀ ଅଛି, ସେମାନଙ୍କୁ ଦିଲ ସେ ସାଲ୍ୟୁଟ୍। କାହିଁ ସେମାନଙ୍କ ପାଇଁ ଆମେମାନେ ଘରେ ମାନେ ବିନା ଚିନ୍ତାରେ ଶୋଇପାରୁଛେ। ତ ସେମାନେ ହେଉଛନ୍ତି ଆମ ଦେଶର ପ୍ରକୃତ ହିରୋ। ସେମାନଙ୍କ ମାନେ ପାଦ ତଳେ ଆମ ମୁଣ୍ଡ ସବୁବେଳେ ନଇଁକି ରହିବା ଦରକାର। ତ ସମସ୍ତେ ଆମ ଦେଶର ହିରୋ। ଯଦି କୃଷକ ନ ବଞ୍ଚିବ, ଖାଦ୍ୟ କିଏ ତିଆରି କରିବ? ସମସ୍ତେ ଆମ ଦେଶ ପାଇଁ ଗୋଟେ ନା ହିରୋ। ଆମ ଭାରତ ହେଉଛି ଏମିତି ଗୋଟେ ଦେଶ ଯେ ସବୁ ଦେଶଠୁ ଆମ ଭାରତ ହେଉଛି ସବୁଠୁ ଅଲଗା, ଯାହାର ନାଁ ହେଉଛି ଭାରତ। ତ ଏମିତି କିଛି। ଆଉ ସବୁଠୁ ଭଲ ବର୍ଷ ଆଜି ପଡ଼ିଛି 26 26 26, ମାନେ 26 ମାନେ ବର୍ଷ ମାନେ 26 ତାରିଖ, ତ ତାର ମାନେ ଜାନୁଆରୀ 26। ଏମିତି ବହୁତ ଖୁସି ଲାଗୁଛି। ତ ଏବେ ଆସି ଟାଇମ୍ ହେଲାଣି 10:30, 11ଟା ହେଲାଣି। ଏବେ ମୁଁ ବାହାରୁଛି ଡ୍ୟୁଟିରେ। ତ ଚାଲନ୍ତୁ, ଯେହେତୁ ଆଜି ଛୁଟି ଅଛି, କେମିତି କ'ଣ ଡ୍ୟୁଟି ଅଛି ଆପଣମାନଙ୍କୁ ବ୍ଲଗ୍ରେ ମୁଁ ଦେଖେଇବି। ଛୁଟି ଦିନେ କେମିତି କ'ଣ ବୁକିଂ ବାଜେ, ଛୁଟି ଦିନ କେମିତି କ'ଣ କାମ କରାଯାଏ, ଆଉ ଛୁଟି ଦିନ ଆମେ କେମିତି କ'ଣ କାମ କରୁଛୁ, ତାର ସବୁ ଜିନିଷ ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଜୟ ହିନ୍ଦ କହି, ଭାରତ ମାତା କି ଜୟ କହି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରି। ସକାଳୁ ସଫା ହେଇଛି, ପ୍ୟାଣ୍ଟ ସାର୍ଟ ସବୁ ସଫା ହେଇଯାଇଛି, ଗାଡ଼ି ବି ପୋଛାପୋଛି ହେଇ ରେଡ଼ି ହେଇଛି। ଯେହେତୁ ମୋ ଗାଡ଼ିଟା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରିନଥିଲି, ସେଇଟା ମୁଁ ଆପ୍ଲାଏ କରିଛି। ଆସିଲା ପରେ ମୋ ପଲ୍ୟୁସନ୍ଟା ବି ମୁଁ କରିଦେବି। ମୋ ପଲ୍ୟୁସନ୍ ଥିଲା, ଏଇ ଜଷ୍ଟ 5-6 ଦିନ, 7 ଦିନ ହେବ ମୋ ପଲ୍ୟୁସନ୍ ଏବେ ସରିଛି, କାହିଁକିନା ମୋ ଗାଡ଼ିଟା ସବୁବେଳେ ପଲ୍ୟୁସନ୍ କରିଦିଏ। ମୁଁ ଆଉ ଦେଖିନଥିଲି, ସେ ପେପରଟା ମୋ ପାଖରେ ଥିଲା। ଭାଇ ଦେଖ, ଜାହାଜ ଉଡ଼ାଜାହାଜ ଯାଉଛି। ଆରେ ବାପରେ, ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବୋଧେ ମୁଁ ଭାବୁଛି। କିଛି ଦିନ ପୂର୍ବରୁ ରାପିଡ଼ୋର ସବସ୍କ୍ରିପସନ୍ ପ୍ଲାନ୍ ଥିଲା, ଯଦି ଗୋଟେ ଦିନ ପାଇଁ ସବସ୍କ୍ରିପସନ୍ ପ୍ଲାନ୍ ନେଉଛ 15 ଟଙ୍କା, ଜିରୋ କମିଶନ୍, କମିଶନ୍ କାଟିବନି, ଯାହା ଟ୍ୟାକ୍ସ କାଟିବ। ଯଦି 3 ଦିନ ପାଇଁ ନେଉଛ 49 ରୁପିଜ୍ ଥିଲା, ଆଉ ଯଦି 7 ଦିନ ପାଇଁ ନେଉଛ 99 ଥିଲା। ତ ଲାଷ୍ଟ କିଛି ଦିନ ପୂର୍ବରୁ ମୁଁ କହିଥିଲି ଯେ ରାପିଡ଼ୋ ଗୋଟେ ନୂଆ ପ୍ଲାନ୍ ଆଣୁଛି, ଆଉ ଯେଉଁ ପ୍ଲାନ୍ଟା ଏତେ ଭଲ ନୁହଁ, ମାନେ ପର୍ ରାଇଡ଼୍ରେ 4 ଟଙ୍କା କଟିବ, ତା ସହିତ ଟ୍ୟାକ୍ସ ଏକ୍ସଟ୍ରା କଟିବ। ଆଉ ଗୋଟେ ଅଛି ପର୍ ରାଇଡ଼୍ରେ 9 ଟଙ୍କା କଟିବ, ଟ୍ୟାକ୍ସ ଏକ୍ସଟ୍ରା କଟିବ, ସେଇ ରାଇଡ଼୍ରେ ତୁମକୁ 9 ଟଙ୍କା ଲେଖାଁ ମିଳିବ। ତ ସେଇଟା ଆଉ ଯେଉଁଟାରେ ଦେଇଥିଲା ଯେ ପର୍ ରାଇଡ଼୍ରେ 4 ଟଙ୍କା କଟିବ, ସେଥିରେ ଇନସେଣ୍ଟିଭ୍ ଦେବ, ସେଇ ଇନସେଣ୍ଟିଭ୍ଟା ଆଜି ଆମେ ରାପିଡ଼ୋ ପ୍ରୋଭାଇଡ଼ କରିନି। ଯେହେତୁ ମୋର କାଲି ସବସ୍କ୍ରିପସନ୍ ସରିଯାଇଛି, ତ ସରିଗଲା ପରେ ସବସ୍କ୍ରିପସନ୍ ମୁଁ ଭାବିଲି ଆଜି ସକାଳୁ ସବସ୍କ୍ରିପସନ୍ ପ୍ଲାନ୍ଟା ପକାଇବା। ରିଚାର୍ଜ କରିବାକୁ ଗଲାବେଳକୁ ରାପିଡ଼ୋ ବଢ଼େଇ ଦେଇଛି, 7 ଦିନକୁ 249 ଟଙ୍କା। ଯଦି ପକାଇବ 249 ଟଙ୍କା, ନହେଲେ ନାହିଁ ଯଦି କଟିବ 4 ଟଙ୍କା ପର୍ ରାଇଡ଼୍ରେ କଟିବ, ନହେଲେ ତାପରେ ଟ୍ୟାକ୍ସ କଟିବ, ନହେଲେ ଆଉ ଗୋଟେ ତୁମେ ପ୍ଲାନ୍ ନେଇପାରିବ। ତ ଏଇଟା ଟିକେ ବହୁତ ଖରାପ ନ୍ୟୁଜ୍ ଆମମାନଙ୍କ ପାଇଁ, ଟିକେ ଅଧିକା ପଇସା କଟିବ, ରାପିଡ଼ୋ ଅଧିକା ପ୍ରଫିଟ୍ ନେଇଯିବ। ତ ଚାଲ ଭାଇ, ଆମ ହାତରେ ତ ସେମିତି କିଛି ମାନେ ସିଷ୍ଟମ୍ ନାହିଁ, କମ୍ପାନୀ ସିଷ୍ଟମ୍ ହିସାବରେ କାମ କରିବାକୁ ପଡ଼ିବ। ଇଚ୍ଛା ହେଲେ କାମ କର, ନ ଇଚ୍ଛା ହେଲେ ଚୁପଚାପ ଘରୁ ଯାଅ। ଇଂରେଜମାନେ ବୋଧେ ୟାଠୁ ଭଲ ଶାସନ କରୁଥିଲେ ମୁଁ ଭାବୁଛି। ଏମାନେ ଆହୁରି ତଣ୍ଟି ଚିପି ଦେଉଛନ୍ତି ଲୋକମାନଙ୍କର। ପତାକା କେମିତି ପବନରେ ଉଡ଼ୁଛି, ଆଉ ସେ ପ୍ରତୀକ ଦେଉଛି ଯେ ମୁଁ ଆଜି ବି ଆଜାଦ, ମୋର କେହି ମାନେ ଆଉ କେହି ମୋ ପାଖରେ ନାହାନ୍ତି, ମୁଁ ଆଜି ଆଜାଦ ହେଇଯାଇଛି ସମସ୍ତଙ୍କ ପାଇଁ। ସମସ୍ତେ ମୋଠୁ ନିଅନ୍ତୁ ଏଇ ବାର୍ତ୍ତା ଯେ ସମସ୍ତେ ଜୀବନ ଏମିତି ଖୁସିରେ ଉଡ଼, ଆଜାଦରେ ରୁହ। ଜୟ ହିନ୍ଦ। ସକାଳୁ ଆସିଲା ଓଲାର ଫାଷ୍ଟ ଭଡ଼ା, ଆଉ ଶୁଣିଲା ପରେ ଆପଣଙ୍କୁ ଲାଜ ଲାଗିବ, ମୋତେ ସରମ ଲାଗିବ। ଭଡ଼ାର ପ୍ରାଇସ୍ ହେଉଛି 12 ଟଙ୍କା। ମାନେ ଆମେ ଆଉ କ'ଣ, ମୁଁ ଆଉ କ'ଣ କହିବି, ନିଜକୁ ବି ଖରାପ ଲାଗୁଛି। 12 ଟଙ୍କା ଭଡ଼ା ବି କରିବାକୁ ପଡ଼ୁଛି, ଓଲା ଏମିତି କରୁଛି। ଛି ଛି ରେ ଛି। ଦୁନିଆରେ ଏମିତି ବି ଅଭଦ୍ର ଲୋକ ଥାଆନ୍ତି, ମ୍ୟାକ୍ସିମମ୍ ଝିଅ ପିଲା। ମାନେ ରିପବ୍ଲିକ୍ ଡେରେ କ'ଣ କହିବା କୁହନ୍ତୁ? ବୁକିଂ ଆସିଲା, ମୁଁ ଏତେ ବାଟ ଆସିଲି, ତାଙ୍କ ଲୋକେସନ୍ରେ ପହଞ୍ଚିଲି, ତାଙ୍କୁ ଫୋନ୍ କଲି, ସେ କହିଲେ ହଁ ମୁଁ ଯାଉଛି। ତାପରେ ସେକେଣ୍ଡ ଟାଇମ୍ ଫୋନ୍ କଲା ପରେ 4 ମିନିଟ୍ ପରେ ଫୋନ୍ ଉଠେଇଲେନି, ତାପରେ କ୍ୟାନସେଲ୍ କରିଦେଲେ। ତ ଆପଣମାନେ ଏଇଥିରୁ କୁହନ୍ତୁ, ସେଇ ସବୁ ପିଲାଙ୍କ ପ୍ରତି ଆମ କ'ଣ ଭଲ ପାଇବା ଆସିବ, ସେଇ ପିଲାଙ୍କ ପ୍ରତି କ'ଣ ଇମୋସନାଲ୍ ରହିବ? ସେମାନେ ଗୋଟେ ମାନେ କ'ଣ କହିଲେ, ମାନେ ବହୁତ ଖରାପ ଲୋକ ସେମାନେ। ସେମାନଙ୍କର ଗୋଟେ କୌଣସି ଇମୋସନାଲ୍ ନାହିଁ, ସେମାନେ ବହୁତ ଖରାପ ଲେବୁଲ୍ ଲୋକ। ତ ସେଇଟା ମାନେ ଥରେ ଥରେ ବହୁତ ମାନେ ନିଜକୁ ଖରାପ ଲାଗେ, ନିଜର ସମୟ ଯାଉଛି। ତ ଏଇ ଯେଉଁ ଲୋକ ସବୁ କ୍ୟାନସେଲ୍ କରନ୍ତି, ଆକ୍ଚୁଆଲି ଏମାନଙ୍କ ଜୀବନରେ କୌଣସି ସମୟ, କାଣ୍ଡ ଜ୍ଞାନ, ବୁଦ୍ଧି, ବିବେକ ଏସବୁ ଜିନିଷ ଏମାନଙ୍କର କିଛି ନାହିଁ। ହୁଏତ ସେମାନେ ଗୋଟେ ଅଭଦ୍ର ପରିବାରରୁ ମାନେ ବିଲଙ୍ଗସ୍ କରନ୍ତି, ହେଇପାରେ ତାଙ୍କ ଆଦତଟା ବହୁତ ଅଭଦ୍ର। ତ ଏଇଭଳିଆ ଲୋକଙ୍କୁ କହିବାକୁ ମୋତେ ବହୁତ ଖରାପ ଲାଗେ। ଫାଇନାଲି ଆସିଲା ଏବେ ମୋର ଗୋଟେ ରାଇଟ୍। ଏବେ ମୁଁ ଯାଉଛି ହାଇଟେକ୍ ହସ୍ପିଟାଲ। ହଁ, ଆମ ଦେଶ ସ୍ୱାଧୀନ ହେଇଗଲା ମଧ୍ୟ ତଥାପି ଆମ ଲୋକମାନଙ୍କ ଭିତରେ ଏପର୍ଯ୍ୟନ୍ତ ଭଲ ପାଇବା କାହା ପ୍ରତି ନାହିଁ। ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସେସବୁ ଜିନିଷ ଆସ୍ତେ ଆସ୍ତେ ଲୋକ ବୁଡ଼େଇ ଦେଲେଣି। ଜନ୍ମ କରିଥିବା ବାପା ମାଆଙ୍କୁ ବି ପିଲା ଭୁଲି ଯାଉଛନ୍ତି। ଏଇଟା ଆଉ ଆମ ଦେଶରେ ଭଲ ପାଇବା କ'ଣ ରହିଲା? ଆଉ ଭଗବାନ ରାମଙ୍କୁ ଆଉ ଭଗବାନ କୃଷ୍ଣକୁ ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ କ'ଣ ଲୋକ ଭଲ ପାଇବେ? ତ ଦେଶ କେତେ ବି ସ୍ୱାଧୀନ ହୋଇଯାଉ, ନିଜ ଭିତରେ ଥିବା ଯଦି ପବିତ୍ରତାଟାକୁ ଯଦି ମଣିଷ ନ ମାନିଲା, ତାହେଲେ ସ୍ୱାଧୀନର କୌଣସି ମୂଲ୍ୟ ନାହିଁ। ଯେତେ ଆମେ ଜାତୀୟ ପତାକା ଲାଲକିଲ୍ଲାରେ ଉଡ଼ୁ, କେଉଁଠି ଉଡ଼ୁ, କିନ୍ତୁ ନିଜ ଭିତରେ ଥିବା ଯଦି ମଣିଷ ପଣିଆ ଥରେ ଯଦି ନ ଉଡ଼େଇ ପାରିଲ ଜୀବନରେ, ତାହେଲେ ଜୀବନର ମୂଲ୍ୟ ହେଉଛି ଧିକ୍। ଏ ବଞ୍ଚିବାଠୁ ବିଷ ଖାଇକି ମରିଯିବା ଆହୁରି ଭଲ। ତ ଭାଇ, ମୋ କଥା ସମସ୍ତଙ୍କୁ ବହୁତ ଖରାପ ଲାଗୁଥିବ, କିନ୍ତୁ ଆପଣ ଗୋଟେ ଭଲ ଲୋକ ଯାଇ ପଚାରିବେ, ଏଇ ଯେଉଁ ପିଲାଟା ଏଇ ଯେଉଁ କଥାଟା କହୁଛି, ଏଇଟା ଭଲ ନା ଖରାପ? ତ ଖରାପଟା ତ ସମସ୍ତଙ୍କୁ ଖରାପ ଲାଗିବ, ଭଲଟା ତ ଭଲ ଲାଗିବ। କିନ୍ତୁ ତା ଭିତରେ ଗୋଟେ ଜିନିଷ ଥାଏ, ପ୍ରକୃତ ରିଆଲିଟି ମାନେ ସତ୍ୟ, ସେଇଟା ସମସ୍ତଙ୍କୁ ମାନେ ବନ୍ଧାଏ, କାହାକୁ ଭଲ ଲାଗେନି ଲାଇଫରେ। ତ ସେଇଟା କିଛି ଭାଇ, ମୁଁ ଚାହେଁ ଆମ ଦେଶଟା ସବୁବେଳେ ସମସ୍ତେ ଭାଇଚାରା ହିଁ ବଞ୍ଚନ୍ତୁ, ସମସ୍ତେ ଗୋଟେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ରହୁ, ସମସ୍ତେ ଲିଗାଲି ଆଉ ଏଥିକାଲି କାମ କରନ୍ତୁ। ଆମ ଦେଶରେ ତ ଇଂରେଜମାନେ କ'ଣ କରପସନ୍ କରୁଥିଲେ, ଆମ ଦେଶରେ ଏବେ ଲୋକମାନେ କରପସନ୍ କରୁଛନ୍ତି, ଯେଉଁ କରପସନ୍ର ମୂଲ୍ୟହୀନ, ମାନେ ତା'ର କିଛି ମୂଲ୍ୟ ନାହିଁ, କିନ୍ତୁ ଲୋକମାନଙ୍କୁ ଲୁଟା ଯାଉଛି। ତ ଏସବୁ ଜିନିଷ ଭୁଲ ନା ଠିକ୍, ଆପଣମାନେ କୁହନ୍ତୁ। ଆ ପ୍ରତି ଆମର ସରକାର ହଉ, ପ୍ରଶାସନ ସ୍ତରରେ କୌଣସି ଜିନିଷ କରାଯାଉ, ବହୁତ ଲୋକଙ୍କୁ ଲୁଟା ଯାଉଛି। ଆଜିର ସକାଳର ଫାର୍ଷ୍ଟ ରାଇଡ଼୍ ଷ୍ଟାର୍ଟ ହେଉଛି ହାଇଟେକ୍ ହସ୍ପିଟାଲରୁ। କଷ୍ଟମର ଛାଡ଼ିଦେଲି, ସେ କହିଲେ ଆମ ଜଗତସିଂହପୁରରେ ଚାକିରି କରିଛନ୍ତି। ମୁଁ କହିଲି ବହୁତ ବଢ଼ିଆ କଥା। ସକାଳୁ ଏବେ ସୁଦ୍ଧା ଆମର କମ୍ପ୍ଲିଟ୍ ହେଲା ତିନିଟା ରାଇଡ଼୍। ଫାର୍ଷ୍ଟ ରାଇଡ଼୍ ଯାଇଥିଲି ମୁଁ ହାଇଟେକ୍ ମେଡ଼ିକାଲ, କଷ୍ଟମର ହେଉଥିଲା ₹42, କଷ୍ଟମର ପେ କରିଥିଲା 40 ଟଙ୍କା। ସେକେଣ୍ଡ ରାଇଡ଼୍ ଗଲି ରସୁଲଗଡ଼ରୁ, ମାନେ ଯେଉଁ ଆମ ଝାରପଡ଼ା କେନାଲ ରୋଡ଼ ଅଛି, କଷ୍ଟମର ହେଇଥିଲା 40 ଟଙ୍କା, 35 ଟଙ୍କା, କଷ୍ଟମର ପେ କଲା 40 ଟଙ୍କା। ତାପରେ ଗୋଟେ ମୁଁ ରାଇଡ଼୍ ଆସିଲି କେଉଁଠୁ? ହାଇଟେକ୍ ମେଡ଼ିକାଲରୁ ଭୀମ ଟାଙ୍କି। ଏଇଟା 13 କିଲୋମିଟର ଦେଖାଉଥିଲା, ମୁଁ ସର୍ଟକଟ୍ ରାସ୍ତାରେ ଯେହେତୁ ଆସିଲି, 9 କିଲୋମିଟର ହେଲା, 96 ଟଙ୍କା ଦେଖାଉଥିଲା। ତ କଷ୍ଟମର ମୁଁ ଛାଡ଼ି ସାରିଲିଣି। ଆଉ ଯେମିତିକି ରାପିଡ଼ୋ ଆଉ ଟୋଟାଲ୍ କରିବାର ନାହିଁ, ପୁରା ବନ୍ଦ କରିଦେବା କିଛି ଦିନ ପାଇଁ। ବହୁତ ସବସ୍କ୍ରିପସନ୍ ପଇସା ନେଉଛି, ବହୁତ କମିଶନ୍ କାଟୁଛି ଆଉ ବହୁତ ସାରା ହଇରାଣ କରିବାକୁ ଚେଷ୍ଟା କରୁଛି। ତ କିଛି ଦିନ ବନ୍ଦ କରିଦେବାଟା ମୋ ଜାଣିବାରେ ବେଟର୍। ତ କଷ୍ଟମର କେୟାରକୁ ଫୋନ୍ କରିବି, ତାପରେ ବନ୍ଦ କରିଦେବି ଯେ ମୁଁ ଆପଣଙ୍କ କମ୍ପାନୀ ବନ୍ଦ କରିଦେଉଛି, କିଛି ଦିନ କାମ ଆଉ କରିବା ନାହିଁ, କାହିଁକିନା ଆପଣ ଯେଉଁଭଳିଆ ସବସ୍କ୍ରିପସନ୍ ପ୍ଲାନ୍ ରଖୁଛନ୍ତି, ଯେଉଁଭଳିଆ ମାନେ ସିଷ୍ଟମ୍ କରୁଛନ୍ତି, ସାଧାରଣ ଲୋକ ଗୋଟେ କାମ କରିପାରିବ। ଏରିଆକୁ ଆସିଲେ ସବୁ ଲେନ୍ ଗାରା ବହୁତ ଶାନ୍ତ ଶିଷ୍ଟ, ମାନେ ହୋ ହାଲା କିଛି ଗାଡ଼ି ସାଉଣ୍ଡ ଏତେ ନଥାଏ, ବହୁତ ମାନେ ଫାଙ୍କା ଫାଙ୍କା ଲାଗେ। ଯେହେତୁ ଆଜି ରିପବ୍ଲିକ୍ ଡେ ଅଛି, ଛୁଟି ଅଛି, ବହୁତ ସାରା ବୁକିଂ ନାହିଁ। ଅପେକ୍ଷା କଲା ପରେ ଗୋଟେ ନା ବୁକିଂ ବାଜୁଛି। ତ ଏବେ ଗୋଟେ ମୋର ବୁକିଂ ବାଜିଥିଲା କେଉଁଠୁ? ଓଲ୍ଡ ଟାଉନ୍ ଶୀତଳଷଷ୍ଠୀ ରୋଡ଼ରୁ କାନନ ବିହାର ଫେଜ୍ 2। ତ ଏବେ ତାଙ୍କୁ ମୁଁ ଆଣି ଛାଡ଼ିଲା ଆଉ ତାଙ୍କର ଶହେ କେତେ 47 ଟଙ୍କା ହେଇଥିଲା। ଆଉ ମୋତେ କହିଲେ ଟିକେ ଭିତରକୁ ଛାଡ଼ିଦିଅ, 3 ଟଙ୍କା ଅଧିକା ଦେଲେ ଆଉ 150 ଟଙ୍କା ଦେଲେ। ତ ଏଇଟା ବଡ଼ ରାଇଡ଼୍ ଗୋଟେ ଥିଲା। ତ ସେମିତି ଆଜି ବୁକିଂ ନାହିଁ, ମାନେ ବହୁତ ସମୟ ଅପେକ୍ଷା କରୁଛି। ଲାଷ୍ଟ ଭୀମ ଟାଙ୍କି ଗଲି, ଅଧା ଘଣ୍ଟା ଅପେକ୍ଷା କଲି, ରିଟର୍ଣ୍ଣ ଆସିଲି କଳ୍ପନା, କଳ୍ପନା ପୁଣି ଓଲ୍ଡ ଟାଉନ୍ ବାଜିଲା। ତ ଏଇ ଟାଇମ୍ ପିରିୟଡ଼ ଯେଉଁ ରହୁଛି, ଟାଇମ୍ ପିରିୟଡ଼ରେ ବହୁତ ସାରା ଲସ୍ ହେଇଯାଉଛି ଆକ୍ଚୁଆଲି। ତ ଏବେ ମୁଁ ପଟିଆରେ ଅଛି, ଓଲା ବି ଅନ୍ କରିଛି, ରାପିଡ଼ୋ ବି ଅନ୍ କରିଛି। ତ 3ଟା 10-15 ହେଇଗଲାଣି, ଝିଅକୁ ନେଇକି ଯିବାର ଅଛି ଆଜି। ଲିସଲି ଆମର ଯିବେ, ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି କ'ଣ ଶହୀଦ ନଗରରେ, ତାଙ୍କୁ ଫୋନ୍ କରେ, ଯଦି ଯିବ ଜଲ୍ଦି ଯିବାର ଅଛି। ଫାଇନାଲି ଆମେ ଆସି ପହଞ୍ଚିଲୁ ଉତ୍କଳ କନିକା ଗ୍ୟାଲେରିଆରେ। ଝିଅର ଅଛି ଆମର ପ୍ରୋଗ୍ରାମ୍। ତ ପ୍ରୋଗ୍ରାମ୍ ପାଇଁ ସବୁ ରେଡ଼ି ହେଇଗଲାଣି ସବୁ। କେତେବେଳେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ ଖାଲି ଦେଖାଯିବ। ଝିଅର କେଉଁ ଡ୍ୟାନ୍ସ ଅଛି ଯେ ଆମକୁ ଜଣା ନାହିଁ, ଡ୍ୟାନ୍ସ ହେଲା ପରେ ଜଣାପଡ଼ିବ। ତମ ସ୍କୁଲ ପିଲା କୁଆଡ଼େ ଗଲେ? ହଁ, ବର୍ତ୍ତମାନ ତ ସବୁ ରେଡ଼ି ଅଛି, ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନି ଆକ୍ଚୁଆଲି, ଆଉ କିଛି ସମୟ ପରେ ପ୍ରୋଗ୍ରାମ୍ ଷ୍ଟାର୍ଟ କରାଯିବ। ତ ଆମ ଝିଅର ସ୍କୁଲ ପିଲାମାନେ ସବୁ କୁଆଡ଼େ ଗଲେ ଖୋଜିବାକୁ ପଡ଼ିବ ଫାଷ୍ଟ। ତ ଫାଇନାଲି ଏବେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ବର୍ତ୍ତମାନ ସବୁ ସେଟଅପ୍ ଆସ୍ତେ ଆସ୍ତେ ରେଡ଼ି ହେଇଗଲାଣି। ଆଉ ଆମ ଝିଅ ବି ପଳେଇଲାଣି, ତାଙ୍କ ସ୍କୁଲ ପିଲା ସବୁ ଆସିଲେଣି, ସେ ପଳେଇଲାଣି। ତାଙ୍କ ଟିମ୍ରେ କେଉଁଠି ବୋଧେ ପ୍ରାକ୍ଟିସ୍ କରୁଛନ୍ତି। ତ ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ ରେଡ଼ିଓ ଚକୋଲେଟ୍ର ଜୟ ହୋ 77ତମ ଜାନୁଆରୀ 26 ରିପବ୍ଲିକ୍ ଡେର ପ୍ରୋଗ୍ରାମ୍। ଏଇଟା କରାଯାଉଛି ଉତ୍କଳ କନିକା ଗ୍ୟାଲେରିଆ କଳ୍ପନା ସ୍କୋୟାରରେ କରାଯାଉଛି।
କରିବେ ଦେଶର ବିକାଶ ନିଜ କୁନି ହାତରେ।
The dynamic lady from the show Kukudu.
ଏଇ ଯେ ବୀର ମାଟି ଆମ, ଚାଲନ୍ତୁ ସଭିଏଁ କହିବା ମିଶି, ବନ୍ଦେ ମାତରମ୍।
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ହେଉଛି ଆପଣଙ୍କର ଏକ୍ସଟ୍ରା ଆରଜେ କୋମଲ।
ନମସ୍କାର, ମୁଁ ହେଉଛି ଆପଣଙ୍କର ଆରଜେ ମହେଶ।
77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭ ଅଭିନନ୍ଦନ।
ଆଣ୍ଡ ଏହି ପବିତ୍ର ଅବସରରେ ରେଡିଓ ଚକୋଲେଟ୍ ଆପଣଙ୍କ ପାଇଁ ନେଇ ଆସିଛି ତାର ବିଶେଷ ପ୍ରସ୍ତୁତି, ଯାହାର ନାଁ ହେଉଛି
ଜୟ ହୋ। Supported by Banadurga Realcon Private Limited, powered by Sai Chandra ସାର୍ଙ୍କ ନାଁ ବହୁତ ଶୁଣିଛି। ସାର୍ ନମସ୍କାର। ଯେଉଁମାନେ ସମସ୍ତେ ଅଛନ୍ତି ଦର୍ଶକ ବନ୍ଧୁ, ଡିଅର ପ୍ୟାରେଣ୍ଟସ୍, ଡିଅର ଚିଲଡ୍ରେନ୍, ଆଜିର ଏ ମଞ୍ଚକୁ ଆମେ ସମସ୍ତେ ଏନ୍ଜୟ କରିବା। ପ୍ରତ୍ୟେକ ପରଫର୍ମାନ୍ସରେ ଆପଣଙ୍କର ତାଳି ନିହାତି ଦରକାର। ଆଉ ତା ସହିତ ଏକାଠି ଆମେ କହିବା ବନ୍ଦେ ମାତରମ୍।
ବର୍ତ୍ତମାନ ଚାଲିଛି ପ୍ରୋଗ୍ରାମ। ଆମ ଝିଅର ପ୍ରୋଗ୍ରାମ ପାଳି ପଡ଼ିନି ବୋଧେ, ଆଉ ଅଧଘଣ୍ଟା ପରେ ପ୍ରୋଗ୍ରାମ ପାଳି ପଡ଼ିଯିବ। ଚାଲ, ଏବେ ଟିକେ ମୁଁ ବାହାର ଯାଏ ବୁଲି ଆସେ। ବହୁତ ସମୟ ବସି ବସି ଇରିଟେଟ୍ ଲାଗିଲାଣି, ବାହାର ଟିକେ ବୁଲି ଆସିବା।
ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ କି କୁଇ ଡାନ୍ସ ପରଫର୍ମ କରିଥିଲେ, ଡାଲଖାଇ ସମ୍ବଲପୁରୀ ଡାନ୍ସ ପରଫର୍ମ କରିଥିଲେ, ସୋ ଷ୍ଟୁଡେଣ୍ଟସ୍ ମାନଙ୍କୁ ଅନୁରୋଧ କରିବି ତାଙ୍କ ଟିଚରଙ୍କ ସହିତ ଷ୍ଟେଜକୁ ଆସିବା ପାଇଁ। All the students of Loyola Odia School.